ଜନସାଧାରଣ ଆଜିର ବନ୍ଦକେ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିଛନ୍ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ବନ୍ଦ ସଫଳ ହେଇଛେ। ଜନସାଧାରଣ ଚାହିଁଛନ୍ ଯେ ଏଇ ସରକାର ଯେତିକି ଦୁର୍ନୀତିଗ୍ରସ୍ତ ସରକାର ଏବଂ ଆପଣଙ୍କର କାହାର ବିରୋଧୀ ନୁହେଁ, ଚାଷୀର ବିରୋଧୀ, ଯୁବକମାନଙ୍କର ବିରୋଧୀ, ଶ୍ରମିକମାନଙ୍କର ବିରୋଧୀ, ଏଇଟା ମା ମାନଙ୍କର ସୁଭଦ୍ରା ଟଙ୍କା ନାଇଁ ଦେଇକରି ତାର ବିରୋଧୀ। ଏଇଟା ବିରୋଧୀ ଗୋଟେ ସରକାର, ଏଇଟା ସରକାରରେ ନାଇଁନ, ଏଇଟା ସବୁ ଜନସାଧାରଣଙ୍କର ବିରୋଧୀ ସରକାର। ଏଇଟା ଆମ ସରକାର ନୁହେଁ, ଏଇଟା କର୍ପୋରେଟ ମାନଙ୍କର, ଯେନ୍ମାନେ କି ଧନୀ ଶିଳ୍ପପତି, ପୁଞ୍ଜିପତି, ତାଙ୍କର ସରକାର। ଏଇଟା ତାଙ୍କର ଲାଗି ଛାଡ଼ କରିଦେଇ ପାରୁଛେ, ଋଣ ଛାଡ଼ କରିପାରୁଛେ 32 ଲକ୍ଷ କୋଟି ଟଙ୍କା, କିନ୍ତୁ ଚାଷୀର ଲାଗି ଋଣ ଛାଡ଼ ନାଇଁ କରିପାରବାର୍, ପିଲାମାନଙ୍କୁ ଚାକିରି ଦେଇ ନାଇଁ ପାରବାର୍ ଏବଂ ସ୍ମାର୍ଟ ମିଟର ଜରିଆରେ ଇଏ ଜନସାଧାରଣକେ ଲୁଟବାର୍ ଲାଗି ଚାହିଁଛେ ଏବଂ ସେ କମ୍ପାନୀ ସହିତ ସଲାସୁତୁରା କରିକିରି ଆଜି ବିଜେପି ସରକାର ଟଙ୍କା ଆଦାୟ କରିକରି ଆଜି ଲୋକମାନଙ୍କୁ ଜୋର ଜବରଦସ୍ତି ଲାଇନ୍ କାଟୁଛେ, ସ୍ମାର୍ଟ ମିଟର ବସଉଛେ। ତାରପରେ ଆଉ ଗୋଟେ ଆମର ଯେନ୍ ଗାଡ଼ି ମୋଟର ଯାଞ୍ଚ ଚାଲିଛେ ବର୍ତ୍ତମାନ ପଲ୍ୟୁସନର, ପ୍ରକୃତରେ ସରକାର ନିଜେ ପଲ୍ୟୁସନ କରୁଛେ, କିନ୍ତୁ ଜନସାଧାରଣ ମାନଙ୍କର ପକେଟରୁ ସେ ପଇସା ଆଦାୟ କରିକରି ସେ ଭରଣା କରବାର୍ ଲାଗି ଚାହୁଁଛେ। ତାର ରାଜକୋଷକେ ତାମାନେ ଭରବାର୍ ଲାଗି ଜନସାଧାରଣ ମାନଙ୍କୁ ବିଭିନ୍ନ ବାହାନାରେ ତାଙ୍କର ପକେଟକେ ଲୁଟ୍ କରାଯାଉଛି। ଏବଂ ଆମର ଆଉ ଗୋଟେ କଥା ଯେ ଏମାନେ 300 ୟୁନିଟ୍ ବିଜୁଳି ଦେମୁ ବୋଲିକରି କହିଥିଲେ ସରକାର, କିନ୍ତୁ 300 ୟୁନିଟ୍ ଅନ୍ୟ ପ୍ରଦେଶମାନଙ୍କୁ 100 ୟୁନିଟ୍, 200 ୟୁନିଟ୍, 300 ୟୁନିଟ୍ ବିଦ୍ୟୁତ ଯଦି ତାମାନେ ମାଗଣାରେ ଦିଆଯାଉଛେ, ଓଡ଼ିଶାରେ କୋଇଲା ଏବଂ ପାଣି ବ୍ୟବହାର କରିକରି ଯେନ୍ ବିଦ୍ୟୁତ ଉତ୍ପାଦନ ହଉଛେ, ସେଥିର୍ ଲାଗି ବୋଲିକରି ଓଡ଼ିଶା ଲୋକ କାଇଁଥିର୍ ଲାଗି ଅଧିକା ପଇସା ଦେବେ? ତାଙ୍କର ଲାଗି କାଁ କରି ଛାଡ଼ କରାଯାଇ ନାଇଁ ପାରବା? ଅନ୍ୟ ଷ୍ଟେଟ୍ ମାନଙ୍କ ଯେନ୍ କି କୋଇଲା ନାଇଁନ, ହିମାଚଳ ପ୍ରଦେଶରେ ଛାଡ଼ କରାଯାଇ ପାରୁଛେ, କିନ୍ତୁ ଓଡ଼ିଶାରେ ଆମର ଲୋକମାନଙ୍କର ଲାଗି ଛାଡ଼ କାଁ କରି ନାଇଁ କରାଯାଇ ପାରବାର୍? ଏଣୁକରି ଆଜି ଏ ସରକାର ସମ୍ପୂର୍ଣ୍ଣ ରୂପେ ବିଫଳ ହେଲାନ, ଏ ସରକାର ବଦଳିବାର ଦରକାର। ଏବଂ ଯେନ୍ ଚାଷୀମାନେ ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଆନ୍ଦୋଳନ କରୁଥିଲେ, ପ୍ଲାକାର୍ଡ ଦେଖାଲେ, ତାଙ୍କୁ ବିଜେପିର ଗୁଣ୍ଡାମାନେ ଲାଗିକରି ତାଙ୍କୁ ମାଡ଼ ମାରିଲେ ଏବଂ ଲହୁ ଲୁହାଣ କରିଦେଲେ। ତ ଆବାଜ ଉଠାବାର ଲାଗି ଅନ୍ୟାୟ ବିରୁଦ୍ଧରେ ଯଦି କିଏ ବି ବାହାରୁଛେ, ତାହାକେ ଜୋର ଜବରଦସ୍ତି ଦମନ କରାଯାଉଛେ। ଏଣୁ ଆମର ଏ ଲଢ଼େଇ ଜାରି ରହିବା। କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ ଦେଇଛୁ। ଆଗାମୀ ଦିନରେ ବି ଚାଷୀମାନଙ୍କର ସମସ୍ୟା, ବେକାରୀମାନଙ୍କର ସମସ୍ୟା ଏବଂ ମା ମାନଙ୍କର ସମସ୍ୟା ନେଇକରି ଯେ କେହି ବି ଆନ୍ଦୋଳନ ଡାକରା ଦେବା, କଂଗ୍ରେସ ଦଳ ତାହାକେ ସମର୍ଥନ କରବା।
ଚାଷୀମାନଙ୍କୁ ଯେଭଳି ଭାବରେ ଅତ୍ୟାଚାର କରାହେଉଛି ଓଡ଼ିଶାରେ, ବିଶେଷ ଭାବରେ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନେ ଆଜି ଧାନ ଉତ୍ପାଦିତ ଧାନ ବିକ୍ରି ନାଇଁ କରିପାରବାର୍, କୌଣସି ମଣ୍ଡିରେ ଧାନ ନିଆ କିଣା ନାଇଁ ଯିବାର୍, ଟୋକନ ନାଁରେ ହରିଲୁଟ୍ କରାହେଉଛେ ଏବଂ ଚାଷୀମାନଙ୍କୁ ଅତ୍ୟାଚାର କରାହେଉଛେ, ମାଡ଼ ମରା ହେଉଛେ। ତାର ପ୍ରତିବାଦରେ ଆଜି ଯେନ୍ ଚାଷୀ ସଂଗଠନ, ନବନିର୍ମାଣ ଚାଷୀ ସଂଗଠନର ବନ୍ଦ ଡାକରାକେ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ଦଳ ତରଫରୁ ଆମେ ସମର୍ଥନ କରୁଛୁଁ। ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଯଦି ସରକାର ଏ କଥା ଗୁରୁତ୍ୱ ନାଇଁ ଦିଅନ୍, ଚାଷୀମାନଙ୍କୁ ଯଦି ଠିକ୍ ହିସାବରେ ତାଙ୍କର ଉତ୍ପାଦିତ ମୂଲ୍ୟକେ ନାଇଁ କିଣିବେ, ତାହେଲେ ଜୋରଦାର ଲଢ଼େଇ ହେବା, ରାଜରାସ୍ତାରେ ଲଢ଼େଇ।
ଆନ୍ଦୋଳନ ହଉଛେ ଏଇଟା ଆମର କୃଷି ପ୍ରତି ଯେନ୍ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଅବହେଳା ଦୁର୍ବ୍ୟବହାର ଯେନ୍ କରୁଛନ୍, ସେଥିର୍ଲାଗି ଚେତାବନୀ ଦେଇ ଦଉଛୁ ଯେ ଡବଲ ଇଞ୍ଜିନ୍ ସରକାରକେ ଏ କୃଷି ପ୍ରତି ତାଙ୍କର ଅସୁବିଧାର ସମ୍ମୁଖୀନ କରୁନ୍, କୃଷି ପ୍ରତି ସବୁ ସମାଧାନ କରୁନ୍। ଦେଖୁନ୍, ଟୁକନ୍ ପାଇକରି କୃଷିମାନେ ଚାଷ କରିକିନା ଟୁକନ୍ ପାଇକରି ଠିକ୍ ସେ ଧାନ ବିକ୍ରି କରି ନା ପାରବା। ପ୍ଲସ୍ 24 ଘଣ୍ଟା 48 ଘଣ୍ଟା ଭିତରେ ମୋହନ ମାଝୀ କହି ଅଛନ୍ ଯେ ଆମର ଠନ୍ ଠନ୍ ଧାନ ଦିଅ, ଠନ୍ ଠନ୍ ପଇସା ନିଅ ବୋଲଛନ୍। ସେଥିପ୍ରତି ବି ଅବହେଳା ହେଇଛେ। ସେଥିପାଇଁ କୃଷି ମାନେ ଆମେ ଆଜି ସଂଗଠିତ ହେଇଛୁଁ ଆଉ ଓଡ଼ିଶା ସରକାରକୁ ଜଣେଇଦେବା ଚାହୁଁଛୁ ଯେ ଏଇଟା ଆମର ଫାଷ୍ଟ ଷ୍ଟ୍ରାଇକ୍। ଆଉ ଆଗାମୀ ଅଧ୍ୟାୟରେ ଯଦି କୃଷି ପ୍ରତି ଯଦି ଠିକ୍ ପଦକ୍ଷେପ ନାଇଁ ନେଇ, ରାଜରାସ୍ତାରେ କୃଷିମାନେ ସମସ୍ତେ ଓହ୍ଲେଇବେ ଆଉ ସେଥିପାଇଁ ଦାୟୀ ହେବେ ଆମର ମୋହନ ଚରଣ ମାଝୀ, ଯିଏକି ବିଜେପି ସରକାର।